ଏଥର ପିପିଲିରେ ପାଣି ପିଇବେ ରୁଦ୍ର। ସାଙ୍ଗଠନିକ ଶକ୍ତି ବଢ଼ାଇ ସାରିଲେଣି ଆଶ୍ରିତ। ଯୁଧିଷ୍ଠିରଙ୍କ ଭୂମିକା ହେବ ନିର୍ଣ୍ଣାୟକ। କଂଗ୍ରେସ ପାଇଁ ନୂଆ ମୁହଁ ହୋଇପାରନ୍ତି ନିଶିକାନ୍ତ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଅଭେଦ୍ୟ ଗଡ଼। ତାଙ୍କ ବିରୁଦ୍ଧରେ ଯେତେ ବିରୋଧର ସ୍ୱର ଉଠିଥିଲେ ମଧ୍ୟ ସେ ନିର୍ବାଚନରେ କିନ୍ତୁ ନିଜର ଦମ୍ ଦେଖାଉଥିଲେ। 1985 ମସିହାରୁ ସେ ପିପିଲିରୁ ନିର୍ବାଚିତ ହୋଇ ଆସୁଥିଲେ। ପରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଉପନିର୍ବାଚନରେ ପ୍ରଦୀପଙ୍କ ପୁଅ ରୁଦ୍ର ମହାରଥୀ ବିଜୟ ଲାଭ କରିଥିଲେ। ବାପାଙ୍କଠାରୁ ସେ ଅଧିକ ଭୋଟ ପାଇଥିଲେ ଉପନିର୍ବାଚନରେ। କିନ୍ତୁ ଏଥର ଆସନ୍ତା ସାଧାରଣ ନିର୍ବାଚନ ତାଙ୍କ ପାଇଁ କାଠିକର ପାଠ ହେବ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। କାରଣ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। 2019 ସାଧାରଣ ନିର୍ବାଚନ ଓ 2021 ଉପନିର୍ବାଚନରେ ବିଜେଡିକୁ ସମର୍ଥନ କରିଥିଲେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଏଥର କିନ୍ତୁ ଆଉ ସମର୍ଥନ କରିବେ ନାହିଁ ସ୍ପଷ୍ଟ କରିଦେଇଛନ୍ତି। ଯୁଧିଷ୍ଠିର ଜଣେ ଟାଣୁଆ ନେତା। ପିପିଲିରେ ତାଙ୍କ ଭଲ ପ୍ରଭାବ ରହିଛି। ଏଥର ସେ ନିଜେ ପ୍ରାର୍ଥୀ ହେବେ କିମ୍ବା କଂଗ୍ରେସର ଅନ୍ୟ କାହାକୁ ସମର୍ଥନ କରିବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଏଭଳି ପରିସ୍ଥିତିରେ ବିଜେପି ପ୍ରାର୍ଥୀ ଆଶ୍ରିତ ନିଜର ସଂଗଠନ ପିପିଲିରେ ବଢ଼ାଇ ଚାଲିଛନ୍ତି। ଗତ 2019 ନିର୍ବାଚନ ଅପେକ୍ଷା 2021 ଉପନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ତାହା ଅନୁକମ୍ପା ଭୋଟ ଥିଲା ବୋଲି ଏବେ ବି କୁହାଯାଉଛି। ବାପା ପ୍ରଦୀପଙ୍କ ପାଇଁ ପୁଅ ରୁଦ୍ରଙ୍କୁ ସିମ୍ପାଥି ଭୋଟ ମିଳିଲା ବୋଲି ଚର୍ଚ୍ଚା। ଏଣେ ଆଶ୍ରିତଙ୍କ ଭୋଟ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 2019ରେ ସେ 72,731 ଖଣ୍ଡ ଭୋଟ ପାଇଥିବା ବେଳେ 2021ରେ ସେ ପାଇଥିଲେ 76,056 ଖଣ୍ଡ ଭୋଟ। ତେଣୁ ଏବେର ବିଧାୟକ ରୁଦ୍ରଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛନ୍ତି ଆଶ୍ରିତ। ଗତ ନିର୍ବାଚନରେ କଂଗ୍ରେସ ଅମାନତ ହରାଇଥିଲା। ଏଥର କଂଗ୍ରେସ ନୂଆ ମୁହଁ ଖୋଜୁଛି। ଚର୍ଚ୍ଚା ହେଉଛି, ରାଜ୍ୟ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏଥର ପ୍ରାର୍ଥୀ ହୋଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ହାଇଭୋଲ୍ଟେଜ ନିର୍ବାଚନ ମଣ୍ଡଳୀରେ କିଏ ଏଥର ବାଜି ମାରୁଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।